ଆଜି କଟକ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି 48 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ। ଅବକାରୀ ଗୁଇନ୍ଦା ବିଭାଗ ଇନ୍ସପେକ୍ଟର ଜଗଦୀଶ ସାମଲଙ୍କର ନେତୃତ୍ୱରେ କେନ୍ଦ୍ରାପଡ଼ା ସଦର ଥାନା ଚାନ୍ଦୋଳ ଅଞ୍ଚଳରେ ଚଢ଼ାଉ କରାଯାଇ ମଦ ଜବତ ହୋଇଥିବା ସୂଚନା ମିଳିଛି। ବେଆଇନ ଭାବେ ମଦ ବିକ୍ରି କରୁଥିବା ସମୟରେ ଚାନ୍ଦୋଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଦାସ ଗିରଫ ହେବା ସହିତ 50 ଲିଟର ମଦ ଜବତ କରିଛି ପୋଲିସ, ଯାହାକି ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ଚାଲିଛି।
ଜଗଦୀଶ ଚନ୍ଦ୍ର ସାମଲ, ଅବକାରୀ ନିରୀକ୍ଷକ, କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଆକ୍ଚୁଆଲି ଆମେ ବିଶେଷ ସୂତ୍ର ଖବର ପାଇ ଚାନ୍ଦୋଳ ଅଞ୍ଚଳରେ ଚଢ଼ଉ କରିଥିଲୁ। ସେ ପୂର୍ଣ୍ଣଚନ୍ଦ୍ର ନାମ ଦାସ ନାମକ ଜଣେ ବ୍ୟକ୍ତି କିଏ ଗିରଫ କରାହେଇଛି ଏବଂ ତାର more than 50 litres ମଦ ଜବତ କରାହେଇଛି ଏବଂ ତାକୁ ବର୍ତ୍ତମାନ ଫରୱାର୍ଡ଼ କରିବୁ କୋର୍ଟକୁ। ହଁ, ସେ ଆମ ସହିତ ବହୁତ ଇଏ କଲା, କିନ୍ତୁ ତଥାପି ଆମେ ତ
ସାର୍, ପୋଲିସ କେହି ଆହତ ହେଇଛନ୍ତି?
ପୋଲିସ କିଛି କେହି ଆହତ ହେଇନାହାନ୍ତି, କିନ୍ତୁ ଧରିକି ନେଇକି ଆସିଛୁ। ଆକ୍ଚୁଆଲି ମୁଁ ହେଉଛି ଗୁଇନ୍ଦା ବିଭାଗର ଅଫିସର। ମୋତେ ଯେଉଁ କମ୍ପ୍ଲେନ୍ ମିଳିଲା, କମ୍ପ୍ଲେନ୍ ଅନୁସାରେ ମୁଁ ତାକୁ ଚଢ଼ଉ କଲି। ଚଢ଼ଉ କରି ଗିରଫ କରି ବର୍ତ୍ତମାନ ମୁଁ ଫରୱାର୍ଡ଼ କରିବି। ନାଇଁ, ଶୋଇ ପଡ଼ିନାହାନ୍ତି। Depend of work is depend individual. ସମସ୍ତଙ୍କର କାର୍ଯ୍ୟଶୈଳୀ ହେଉଛି ଅଲଗା ଅଲଗା। ଗୁଇନ୍ଦା ବିଭାଗର କାର୍ଯ୍ୟଶୈଳୀ ହେଉଛି ବହୁତ ଡିଫରେଣ୍ଟ। ଯେଉଁ କାମ ନ ହୁଏ କେଉଁଠି, ସେଟା ଗୁଇନ୍ଦା ବିଭାଗ କରେ।
ପାନ ଦୋକାନରେ ମଦ ବ୍ୟବସାୟ ମଧ୍ୟ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାରେ।
ହଁ, ମୁଁ ଆଡ଼ମିଟ୍ କରୁଛି, ଆପଣଙ୍କ କଥା ସତ କଥା। କିନ୍ତୁ ପ୍ରୋବ୍ଲେମ୍ କ'ଣ, ବର୍ତ୍ତମାନ ଟେଲିଫୋନ୍ କଲେ, ଗୋଟେ କେସ୍ କଲା ମାନେ ଟେଲିଫୋନ୍ ସାଙ୍ଗେ ସାଙ୍ଗେ ଏତେ ପ୍ରଚାର କରୁଛି, ମୁଁ ଯାଇ ପହଞ୍ଚିଲେ ତ ଜଣଙ୍କୁ ଆରେଷ୍ଟ କରିବେ ଆପଣ।
କେନ୍ଦ୍ରାପଡ଼ାରୁ ମନୋଜ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।